ଧୋନି କୋହଲିଙ୍କ ନାମରେ ମିଛ ଖବର। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ କୋଟି କୋଟି ଟଙ୍କା ସହାୟତା ନେଇ ଚାଲିଛି ମିଥ୍ୟା ପ୍ରଚାର। ଦୁଇ ଖେଳାଳିଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ନାହିଁ ସେଭଳି ଘୋଷଣା। ବାଲେଶ୍ୱର ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ଥରେଇ ଦେଇଛି। ଏହି ଦୁଃଖଦ ଘଟଣାରେ 275ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଶହ ଶହ ଲୋକ ଆହତ ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ଏହି ଦୁର୍ଘଟଣାରେ ମର୍ମାହତ ହୋଇ ଏକାଧିକ ସେଲିବ୍ରିଟି ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ଆହତ ଏବଂ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। ତେବେ ଏସବୁ ଭିତରେ ଦୁଇ ଭାରତୀୟ ଷ୍ଟାର କ୍ରିକେଟରଙ୍କ ନାମରେ ମିଛ ଖବର ଆସିଛି। ଖବର ଅନୁସାରେ ବିରାଟ କୋହଲି ଟ୍ରେନ୍ ଦୁର୍ଘଟଣାରେ ମୃତକ ଓ ଆହତଙ୍କ ପରିବାରକୁ 30 କୋଟି ଟଙ୍କା ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଖାଲି କୋହଲି ନୁହନ୍ତି, ମହେନ୍ଦ୍ର ସିଂ ଧୋନି ମଧ୍ୟ 60 କୋଟି ଟଙ୍କା ଦାନ କରିବେ ବୋଲି ଘୋଷଣା କରିଥିବା କୁହାଯାଇଛି। କିନ୍ତୁ ପ୍ରଚାରିତ ହେଉଥିବା ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାରଣ ଏହି ଦୁଇ କ୍ରିକେଟରଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେଭଳି କୌଣସି ଘୋଷଣା କରାଯାଇନାହିଁ। କେବଳ ଟ୍ରେନ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଏବଂ ଆହତଙ୍କ ଶୀଘ୍ର ଆରୋଗ୍ୟ କାମନା କରିଥିବା ଉଲ୍ଲେଖ ରହିଛି। ତେଣୁ ଏଥିରୁ ହିଁ ଜଣାପଡ଼ୁଛି ଯେ ଏହି ଦୁଇ କ୍ରିକେଟରଙ୍କ ନାମରେ ପ୍ରଚାରିତ ହେଉଥିବା ଖବର ମିଥ୍ୟା ଅଟେ। Bureau report, mobile news 24/7।